ତୋରି ପାଇଁ ତୋ ପାଇଁ ସିରିଏଲ୍ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍, କାହିଁକିନା ଆଜି ପୁଣି ଥରେ ଚିକି ଜୁଇରୁ ଉଠି ଯାଇଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ହଁ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ରୋହି ଯେତେବେଳେ ନୂଆ ରୂପରେ ଏ ଘରକୁ ଫେରିଛି, ସେତେବେଳେ ପ୍ରଥମେ ସେ ଚିକିକୁ ଟାର୍ଗେଟ୍ କରିଛି ଆଉ ଚିକିକୁ ମଧ୍ୟ କରେଣ୍ଟ ସକ୍ ଦେଇ ମାରିସାରିଛି। ଏହା ପାଇଁ ପରିବାର ଲୋକ ବହୁତ ଦୁଃଖିତ ଅନୁଭବ କରୁଛନ୍ତି ଆଉ ସମସ୍ତେ ଚିକି ମରିବାକୁ ବିଶ୍ୱାସ କରୁନାହାନ୍ତି ଆଉ ସେଥିଲାଗି ସମସ୍ତେ ବହୁତ କାନ୍ଦୁଛନ୍ତି। ଏତେବେଳେ ରାମ ମଧ୍ୟ ଚିକିର ସବୁ ସ୍ମୃତିକୁ ମନେ ପକାଇ ଚିକିକୁ ଏକଦମ ସୁନ୍ଦର ଭାବେ ସଜେଇ ତାକୁ ସଧବା ବେଶରେ ମଶାଣିକୁ ନେଇଯିବା ପାଇଁ ପ୍ରସ୍ତୁତ କରୁଥିବେ। ଆଉ ଏତେବେଳେ ସମସ୍ତେ ଚିକି ପାଇଁ ବହୁତ ଦୁଃଖିତ ଅନୁଭବ କରୁଥିବେ, କିନ୍ତୁ ରାମ ଏତେବେଳେ ଚିକିର ମଥାରେ ସିନ୍ଦୁର ଦେଇ ଚିକି ପାଇଁ ବହୁତ କାନ୍ଦିବ, କିନ୍ତୁ ପରିବାର ଲୋକ ରାମକୁ ବୁଝେଇ ନିଅନ୍ତି। ଆଉ ଏପଟେ ସମସ୍ତେ ଚିକିକୁ ଜୁଇରେ ସଜେଇ ପୋଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଚିକି ମରିଯିବେ ନା ଚିକି ପୁଣି ଥରେ ସେ ଶବରୁ ଉଠି ଆସିବେ? କାରଣ ଚିକି ଯଦି ମରିଯିବ, ସିରିଏଲ୍ ତ ଏଇଠି ସରିଯିବ ନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ଉଠିବେ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ।